ଶକୁନି କ୍ରୀତଦାସ ପଛରେ ରହି ଗୋଡ଼ାଉଛନ୍ତି ପଶାପାଲି। ବିଜେଡିକୁ ଭାଙ୍ଗିବା ପାଇଁ କ୍ରୀତଦାସ ପଣ କରିଛନ୍ତି। ଦଳକୁ ଧ୍ୱଂସ କରିବାକୁ ବ୍ୟାକ୍ ଟୁ ବ୍ୟାକ୍ ଯୋଜନା ଖଞ୍ଜି ଚାଲିଛନ୍ତି। ତାତିଲେଣି ଦଳୀୟ କର୍ମୀ, କେବେ ପଡ଼ିବ କ୍ରୀତଦାସଙ୍କ ପାଳି? ପ୍ରଥମେ ବିଜୟଙ୍କ ପୁଅକୁ ଆଣି କ୍ରୀତଦାସ ଦଳରେ ମିଶାଇଲେ। ନବୀନଙ୍କ ସାଙ୍ଗରେ ବିଜୟ ଥିବା ଭ୍ରମାତ୍ମକ ବାର୍ତ୍ତା ଦେଲେ। ଦଳର ନେତା ବିଜୟଙ୍କୁ ଭେଟିବାର ବାଟ କ୍ରୀତଦାସଙ୍କ ପାଇଁ ଖୋଲିଗଲା। ବିଜେଡିକୁ ଭାଙ୍ଗିବା ପାଇଁ ବିଜୟ ଉଦ୍ୟମ ଚଳାଇଥିବା ବିଜେଡି କହିଲା। ଥମୁନି ବିଜେଡି କଳି, ବ୍ୟାକ୍ ଟୁ ବ୍ୟାକ୍ ତେଜୁଛି ନୂଆ ନୂଆ ବିବାଦ। ଆଉ ଏବେ ଏବେ ବିଜେଡିର ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ନିଲମ୍ବନକୁ ନେଇ ତେଜୁଥିବା ବିବାଦ ଆହୁରି ଉଗ୍ର ହେଉଛି। ତେଣୁ ଏହି ନିଲମ୍ବନ ପଛରେ ମୁଖ୍ୟ କାର୍ପଟଦାର ବା ବହିର ମୁଖ୍ୟ ଖଳନାୟକ କ୍ରୀତଦାସ ବୋଲି ଚର୍ଚ୍ଚା ହେଲାଣି। ନବୀନଙ୍କ ବିରୋଧୀ ବିଜୟ ମହାପାତ୍ରଙ୍କ ପୁଅଙ୍କୁ କ୍ରୀତଦାସ ଆଣି ଦଳରେ ମିଶାଇଥିବା ବେଳେ ଆଉ ଏବେ ଦଳ ଭଙ୍ଗା ଘଟଣାରେ ଧରା ଛୁଆଁ ଦେଉନାହାନ୍ତି କ୍ରୀତଦାସ। କ୍ରୀତଦାସଙ୍କୁ ନେଇ ଦଳୀୟ ମହଲରେ ଏହା ଚର୍ଚ୍ଚା ହେଉଛି କି ନବୀନ ବିଜୟଙ୍କ ମଧ୍ୟରେ 24 ବର୍ଷର ଶତ୍ରୁତା ବିଷୟରେ ଜାଣି ମଧ୍ୟ ବିଜୟଙ୍କ ପୁଅକୁ ଆଣି କ୍ରୀତଦାସ ଦଳରେ ମିଶାଇଥିଲେ ଏବଂ ନବୀନଙ୍କ ସପକ୍ଷରେ ବିଜୟ ଅଛନ୍ତି ବୋଲି ଭ୍ରମାତ୍ମକ ବାର୍ତ୍ତା ଦେଲେ। ଯାହାପରେ ପୁଅ ଅରବିନ୍ଦଙ୍କ ବିଜେଡି ଏଣ୍ଟ୍ରି ପରେ ବାପା ବିଜୟ ମହାପାତ୍ର ଫୁଲ୍ ଆକ୍ଟିଭ ହୋଇଥିଲେ। ଏହାପରେ କିଛି ବିଜେଡି ନେତା ବି ଖୁଲ୍ଲମଖୁଲା ବିଜୟଙ୍କୁ ଭେଟିବାରେ ଲାଗିଲେ, ଯେଉଁ କଥାକୁ ନିଜେ କ୍ରୀତଦାସ ଭଲ ଭାବରେ ଜାଣିଥିଲେ। ଆଉ ଏବେ ଖୋଦ୍ ବିଜେଡି ଅଭିଯୋଗ ଆଣୁଛି ଯେ ପୁଅକୁ କାଳେ ଆଗରେ ରଖି ବାପା ବିଜୟ ମହାପାତ୍ର ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିଲେ। ଗୋଟେ ପଟେ ବିଜେଡିର ମୁଖପାତ୍ର ଓ ନେତାମାନେ ଏହି ନିଲମ୍ବନକୁ ନେଇ ମତ ରଖୁଥିବା ବେଳେ ଅନ୍ୟପଟେ ଅସଲ କାର୍ପଟଦାର କ୍ରୀତଦାସ କିନ୍ତୁ ନୀରବତା ଅବଲମ୍ବନ କରୁଛନ୍ତି। ତେବେ କ୍ରୀତଦାସ କାହିଁକି ନୀରବ ରହୁଛନ୍ତି, ତାକୁ ନେଇ କର୍ମୀ ମହଲରେ ଅସନ୍ତୋଷ ବଢୁଛି। ନବୀନଙ୍କ ଶତ୍ରୁ କୁହାଯାଉଥିବା ବିଜୟ ମହାପାତ୍ରଙ୍କ ପୁଅକୁ ଆଣି ଦଳରେ ମିଶାଇ ଏବେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ନବୀନ ଥରେ କ୍ରୀତଦାସଙ୍କୁ ପଚାରିବା ସହ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ବୋଲି କର୍ମୀମାନେ ମତ ଦେଉଛନ୍ତି। Bureau report, Reporters Today.